ପଣ୍ଡା ହତ୍ୟା ମାମଲା, ବିକ୍ରମ ପଣ୍ଡାଙ୍କୁ ସର୍ତ୍ତମୂଳକ ଖଲାସ ଆବେଦନର ଆଜି ଆସିବ ରାୟ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ହୋଇ ବ୍ରହ୍ମପୁର ଜେଲରେ ଥିବା ବିକ୍ରମ କୁମାର ପଣ୍ଡାଙ୍କୁ ସର୍ତ୍ତମୂଳକ ଭାବେ ଖଲାସ କରିବାକୁ ହୋଇଥିବା ପିଟିସନର ଶୁଣାଣି ଶେଷ ହୋଇଛି। ଆଜି ରାୟ ଆସିବାର ରହିଛି। ବିକ୍ରମଙ୍କ ସହ ସାକ୍ଷାତ ଆଲୋଚନା ପାଇଁ ଅନୁମତି ଦିଆଯିବ ବୋଲି ଜେଲର ଅଧୀକ୍ଷକ ଧୀରେନ୍ଦ୍ରନାଥ ବାରିକ ସୂଚନା ଦେଇଛନ୍ତି। ଅନ୍ତେବାସୀଙ୍କୁ ତାଙ୍କ ପରିବାରର ସଦସ୍ୟ ସପ୍ତାହକୁ ଦୁଇଥର ସାକ୍ଷାତ କରିପାରିବେ। ସେପଟେ ବିକ୍ରମଙ୍କୁ ଭେଟିବାକୁ ଆଇନଜୀବୀଙ୍କୁ ଛଡ଼ାଯାଉନଥିବା ନେଇ ଅଭିଯୋଗ ରହିଥିଲା। ଜେଲ୍ ମାନୁଆଲ ଅନୁସାରେ ବିକ୍ରମଙ୍କୁ ତାଙ୍କ ଓକିଲ ସାକ୍ଷାତ କରିବା ନେଇ ଅନୁମତି ପ୍ରଦାନ କରିଥିଲେ ସୁଦ୍ଧା ତାହାକୁ ଜେଲ୍ କର୍ତ୍ତୃପକ୍ଷ ଅନୁପାଳନ କରିନଥିବା ଅଭିଯୋଗ ହୋଇଥିଲା। ଏନେଇ ଦାଖଲ ହୋଇଥିବା ଏକ ପିଟିସନର ଶୁଣାଣି ଶେଷ ହୋଇଛି। ଆଜି ଏହାର ରାୟ ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ଜେଲ୍ ମାନୁଆଲ ଅନୁସାରେ ସପ୍ତାହକୁ 3ରୁ ଅଧିକ ଲୋକ ଅନ୍ତେବାସୀଙ୍କୁ ସାକ୍ଷାତ କରିପାରିବେ ନାହିଁ ବୋଲି ଜେଲ୍ ଅଧୀକ୍ଷକ କହିଛନ୍ତି। ଅନ୍ତେବାସୀଙ୍କୁ ସପ୍ତାହକୁ ଦୁଇଥର ପରିବାର ସଦସ୍ୟ ଓ ଓକିଲ ଦେଖା କରିପାରିବେ। ପରିବାର ସଦସ୍ୟ ହୁଅନ୍ତୁ ଅଥବା ଆଇନଜୀବୀ, ମୋଟ 3 ଜଣ ହିଁ ଦେଖା କରିପାରିବେ, ତାହା ମଧ୍ୟ ସପ୍ତାହରେ କେବଳ ଦୁଇଥର। ଆଇନଜୀବୀ ଯଦି ଦୁଇଥର ଦେଖା କରିସାରିଥିବେ, ତେବେ କୌଣସି ଅନ୍ତେବାସୀଙ୍କ ସହ ତାଙ୍କ ପରିବାର ସଦସ୍ୟଙ୍କୁ ଦେଖା କରିବାର ସୁଯୋଗ ଦିଆଯିବ ନାହିଁ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ ସୁରଜିତ। ସୁରଜିତ, ଆଜି ଏ ରାୟ ଆସିବ, କେତେବେଳେ ରାୟ ଆସିବାର ସମ୍ଭାବନା ଦେଖୁଛନ୍ତି? ଅପଡେଟ୍ କ'ଣ ରହୁଛି ଖବର କରି?
ପ୍ରିୟଙ୍କା, ଦେଖନ୍ତୁ, ଯେଉଁଭଳି ଭାବେ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣାରେ ପୁଲିସ ଲିଙ୍କ ରଖି ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାକୁ ଗିରଫ କରିଥିବା ଦର୍ଶାଇଥିବା ବେଳେ ତାଙ୍କର ଯିଏ ଓକିଲ ରହିଛନ୍ତି ସିଏ ଏସଡିଜିଏମ୍ କୋର୍ଟରେ ଏକ ଆବେଦନ କରିଛନ୍ତି ଯେ ଧାରା 21 ଏବଂ 22କୁ ଗିରଫ ସମୟରେ ଏହି ଧାରା 21 ଏବଂ 22କୁ ଉଲ୍ଲଂଘନ କରାଯାଇଛି, ତେଣୁକରି ଯାହାକି ଏ ଉଲ୍ଲଂଘନ କରିଛି, ତେଣୁ ତାଙ୍କୁ ନିଃସର୍ତ୍ତ ଭାବେ ଖଲାସ କରିବା ପାଇଁ ଏସଡିଜିଏମ୍ କୋର୍ଟରେ ଆବେଦନ କରିଥିଲେ ଏବଂ ଏହାର ଶୁଣାଣି ସରିଛି ଏବଂ ଆଜି ରାୟ ପ୍ରକାଶ ପାଇବ। ଯାହା ଜଣାପଡୁଛି ଯେ ଦିନ 11ଟା ପରେ ଆର ରାୟ ପ୍ରକାଶ ପାଇବ ଏବଂ କଣ ରାୟ ଆସୁଛି ତାକୁ ହିଁ ଅପେକ୍ଷା ରହିଛି। ଏବଂ ଅନ୍ୟପଟେ ଦେଖିବା ତାହେଲେ ଆଉ ଗୋଟେ ମଧ୍ୟ ପିଟିସନ ଦାଖଲ କରିଛନ୍ତି ଯେ କୋର୍ଟରେ ବିକ୍ରମ ପଣ୍ଡାଙ୍କର ପରିବାର ସଦସ୍ୟ ଏବଂ ଆଇନଜୀବୀକୁ ଦେଖା କରିବା ପାଇଁ ପୂର୍ବରୁ ଜେଲ କର୍ତ୍ତୃପକ୍ଷ ଦେଖା କରିବା ପାଇଁ ଛାଡୁନଥିଲେ, ଏହାର ମଧ୍ୟ ପିଟିସନ ଦାୟର ହେଇଛି। ଏବଂ ଏହାର ମଧ୍ୟ କୁହାଯାଉଛି ଯେ ଜେଲ ମାନୁଆଲ ଯୋଉଭଳି ଭାବେ ରହିଛି ଯେ ସପ୍ତାହକୁ 3 ଜଣ ହିଁ ଦେଖା କରିପାରିବେ ଆଇନଜୀବୀଙ୍କ ସହିତ ଏବଂ ପରିବାରର 2 ଜଣ ସଦସ୍ୟ। ଯଦି ଆଇନଜୀବୀ ସପ୍ତାହକୁ 2 ଥର ଦେଖା କରିବେ ତାହେଲେ ପରିବାର ସଦସ୍ୟ ଦେଖା କରିବେ ନାହିଁ। ଏଭଳି ପରିସ୍ଥିତିରେ ବିକ୍ରମ ପଣ୍ଡାଙ୍କର ନିଃସର୍ତ୍ତ ଖଲାସ ନେଇ ଯୋଉ ପିଟିସନ ଦାୟର ହେଇଛି ଏବଂ ରାୟ ମଧ୍ୟ ସରିଛି ଏବଂ ଆଜି ଶୁଣାଣି ମଧ୍ୟ ସରିଛି ଏବଂ ଆଜି ତାର ରାୟ ଆସିବ, ତାକୁ ଅପେକ୍ଷା ରହିଛି ଯେ କୋର୍ଟ କଣ ରାୟ ଶୁଣାଉଛନ୍ତି।
ଖବର ଉପରେ ନଜର ରଖିଥାନ୍ତୁ ସୁରଜିତ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ରହିଥିଲେ, ଅଧିକ ସୂଚନା ଦେଉଥିଲେ।